ZEE5 आज ही सब्सक्राइब करें और देखें अपने मनपसंद शोज।
ହ୍ୟାଲୋ, ହଁ ଡକ୍ଟର, ହଁ ମୁଁ 9ଟା ବେଳେ ଅଂଶୁଙ୍କୁ ନେଇକି ଆପଣଙ୍କ କ୍ଲିନିକ୍ରେ ପହଞ୍ଚିବି। ହଁ ଓକେ, ଠିକ୍ ଅଛି। ତମେ କ'ଣ ମୋ ଉପରେ ଡାଉଟ୍ କରୁଛ? ସେଥିପାଇଁ ମୋ ଫୋନ୍ ଉଠାଉଥିଲ?
ଦେଖନ୍ତୁ, ଆପଣ ଜମା ବି ଏମିତି ରାଗନ୍ତୁନି, ଶାନ୍ତ ହୁଅନ୍ତୁ। ଆପଣ ଦୟାକରି ମୋତେ ଭୁଲ ତ ବୁଝନ୍ତୁନି। ସତ କଥା ହେଲା, ଆପଣଙ୍କ ଫୋନକୁ ବାରମ୍ବାର ଫୋନ୍ ଆସୁଥିଲା, ସେଇଥିପାଇଁ ଭାବିଲି।
ତମର ଭାବିବା କିଛି ଦରକାର ନାହିଁ ଅଂଶୁ। ଆଉ ଗୋଟେ କଥା, ୟା ପରଠୁ ତମେ ମୋର କୌଣସି ବି ମ୍ୟାଟରରେ ଇଣ୍ଟରଫେୟାର କରିବନି।
ଆରେ ସମ୍ଭବ ଏତେ ଜୋରରେ ପାଟି କ'ଣ ପାଇଁ କରୁଛି?
ମତେ ଲାଗୁଛି ସମ୍ଭବ ବଂଶ ଭିତରେ କିଛି ପାଟିତୁଣ୍ଡ ହେଇଛି ନା କ'ଣ।
ମୁଁ ଦେଖିକି ଆସୁଛି।
ତୁ କୁଆଡ଼େ ଯିବୁ ମ? ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ କଥା ହଉଛୁ? ତୁ ଛୋଟ ପିଲାଟା ଯିବୁ? ବସ ଏଠି।
ଉଷା ଠିକ କହୁଛି, ତୋର ସେଠିକି ଯିବା କିଛି ଦରକାର ନାହିଁ, ଚୁପଚାପ ଏଠି ବସ।
ଶୁଣନ୍ତୁ, ଏଇଟା ହେଉଛି ଅଂଶୁର ଡିଜିଜ୍ ଆଉ ଟ୍ରିଟମେଣ୍ଟର କଥା। ତେଣୁ ଆପଣ ଆଜି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛନ୍ତି ଯେତେବେଳେ ମୋ ସାହାଯ୍ୟ ବି ନିଶ୍ଚୟ ଦରକାର ପଡ଼ିବ। ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ଯିବା ନିହାତି ଜରୁରୀ। ଅଂଶୁ ହେଉଛି ମୋ ଭଉଣୀ, ପିଲାଟି ଦିନରୁ ମୁଁ ତାକୁ ଦେଖି ଆସୁଛି। ମାସକୁ ଦି ଦି ଥର ତାକୁ ବ୍ଲଡ୍ ଦେବାକୁ ପଡ଼ୁଛି। ସେଥିପାଇଁ ତା ରୋଗ ବିଷୟରେ ଯଦି ସବୁଠୁ ବେଶୀ କିଏ ଜାଣିଥାଏ, ସିଏ ହେଉଛି ମୁଁ। ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହିବି, ଅଂଶୁର ରୋଗ ବିଷୟରେ ଡକ୍ଟରଙ୍କ ସହିତ ଡିଟେଲ୍ସରେ କଥା ହେବା ପାଇଁ ଅଂଶୁ ଆଉ ଆପଣଙ୍କ ସହିତ ମୁଁ ବି ସେଠିକି ଯିବା ଦରକାର।
ବାह ବାह, ସତରେ ତୁ କେତେ ମହାନ। ଏମିତି ଏମିତି ସବୁବେଳେ ତୁମ ଉପକାର କରିଛୁ କହି ଅନ୍ୟମାନଙ୍କ ଆଗରେ ନିଜକୁ ମହାନ ଆଉ ମତେ ଛୋଟ ଦେଖେଇ ଆସିଛୁ। ମତେ କିନ୍ତୁ ଏବେ ତୋର ନା ଦୟା ଦରକାର ନା ସାହାଯ୍ୟ, କାହିଁକି ନା ମୋ କେୟାର ନେବାକୁ ଏବେ ମୋ ସାଙ୍ଗରେ ମୋ ଜିଜୁ ଅଛନ୍ତି। ତାପରେ ବି ତୁ ଯଦି ଭାବୁଥାଉ ତୋ ସାହାଯ୍ୟ ନେଇ ମୁଁ କିଛି ବି କରିପାରିବିନି, ତାହେଲେ ମୋର ଗୋଟେ କଥା ଶୁଣିନେ, ଏଣିକି ମୋଠୁ ତୁ ଦୂରେଇ ରହ, ମୋର କୌଣସି ସାହାଯ୍ୟ ଦରକାର ନାହିଁ। ମୋ ନିଜ କଥା ମୁଁ ଠିକ୍ ବୁଝିପାରିବି, ତୋ ସାହାଯ୍ୟ ନ ନେଇ ମୁଁ ବଞ୍ଚିପାରିବି।
ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ରହିଯାଆନ୍ତୁ। ଆଟଲିଷ୍ଟ ଆପଣ ତ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଆପଣମାନଙ୍କ ସହିତ ମୋତେ ନେଇକି ଯାଆନ୍ତୁ। ଆପଣଙ୍କ ସହିତ ମୁଁ ଡକ୍ଟରଙ୍କ ପାଖକୁ ଯିବାଟା ନିହାତି ଜରୁରୀ।
ଠିକ୍ ଅଛି, ଯଦି ଦରକାର ହେବ ତାହେଲେ ମୁଁ ତୁମକୁ କହିବି।
ମାନିବାକୁ ପଡ଼ିବ ତତେ ବଂଶୁ, ମୋ ରୋଗର ତୁ ଭଲ ଫାଇଦା ଉଠାଉଛୁ।
ଅଂଶୁ ପ୍ଲିଜ, କ'ଣ ଏସବୁ କହିଯାଉଛୁ ତୁ? ଆଉ ମୁଁ ତୋ ରୋଗର କି ଫାଇଦା ଉଠାଉଛି?
ଅନ୍ୟମାନଙ୍କ ଆଗରେ ନିଜକୁ ମହାନ ଦେଖେଇ ହବା ଆଉ ଲୋକଙ୍କ ପାଖରୁ ବାହା ବାହା ନେବାର ଫାଇଦା।
ZEE5 आज ही सब्सक्राइब करें और देखें अपने मनपसंद शोज।